ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଟାକି ହେଉଛି ଟାଟା ହ୍ୟାରିୟର 2020 ଏଡ଼ିସନ୍ର। ଏଇଟା ଆକ୍ଚୁଆଲି ମୋର ବଡ଼ ଭାଇ ଗାଡ଼ିଟାକୁ ଆଣିଲେ, ତ ମୁଁ ଭାବିଲି ଏଇ ଗାଡ଼ିର କାହିଁକି ନା ଗୋଟେ କ୍ୱିକ୍ ସ୍ପେସିଫିକେସନ୍ ଆଉ ଆର ଯେଉଁ ଫିଚର୍ସ ଉପରେ ଗୋଟେ ଡିସ୍କସନ୍ କାହିଁ ନ କରିବା। ତ ଏଇସବୁ ଡିସ୍କସନ୍କୁ ନେଇକି ମୁଁ ଏ ଭିଡ଼ିଓଟା ଆଣିଛି। ତ ଚାଲ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟାଟା ହ୍ୟାରିୟର 2020ର ଏଡ଼ିସନ୍ ଆଉ ଏଇଟା ହେଉଛି ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ରେ। ଏଇଟା ହେଉଛି ଟପ୍ ଏଣ୍ଡ ଭେରିଏଣ୍ଟଟା। ଆଉ ଆପଣ ଦେଖିପାରୁଥିବେ, ମୁଁ ଏବେ ଆର ଇଞ୍ଜିନ୍ଟା ଯେଉଁ କେତେ ପାୱାର ଅଛି, ସେଇଟା ଯଦି ଆମେ ଦେଖିବା, ତ ଚକ ମୁଁ କହିବି ଏଇଥିରେ ବହୁତ ହି ମ୍ୟାସିଭ୍ ଚକ ଆମକୁ ଦେଖିବାକୁ ମିଳିପାରୁଛି। ଏଇଟା ହେଉଛି 17 ଇଞ୍ଚର ଚକଟା, ଯେଉଁଟାକି ବହୁତ ହି ଚଉଡ଼ା ରହୁଛି। ଆର ଯଦି ଆମେ ଡିଆର୍ଏଲ୍ ଉପରେ ଯଦି ଆମେ ନଜର ପକାଇବା, ତ ଡିଆର୍ଏଲ୍ ଆର ଡୁଅଲ୍ ଫଙ୍କସନ୍ କାମ କରିବ। ଆପଣଙ୍କୁ ଲାଇଟ୍ ବି ୟା ଦ୍ୱାରା ମିଳିବ, ପ୍ଲସ୍ ଆପଣଙ୍କୁ ମାନେ ଏଇଟା ଆପଣ ଇଣ୍ଡିକେଟର ଯେଉଁ ଦେବେ, ତ ଇଣ୍ଡିକେଟର ଲାଇଟ୍ସ ବି ଏଇସବୁ ଡିଆର୍ଏଲ୍ରେ ଆପଣମାନଙ୍କୁ ଦେଖାଯିବ। ଆର ତଳ ହେଡ଼ଲ୍ୟାମ୍ପ ଉପରେ ଯଦି ଆମେ ନଜର ପକାଇବା, ତ ଏଇଟା ହେଉଛି ମେନ୍ ହେଡ଼ଲ୍ୟାମ୍ପଟା, ଏଇଟା ହେଉଛି ସେକେଣ୍ଡାରୀ ହେଡ଼ଲ୍ୟାମ୍ପଟା। ଆଉ ଏଇସବୁ ଫିଚର୍ସ ଆପଣମାନେ ଦେଖିପାରୁଥିବେ ଏଇଥିରେ। ବାକି ଏଇଟା ଗୋଟେ ହନିକମ୍ବ ଷ୍ଟ୍ରକ୍ଚର ଗୋଟେ ଦେଇଛି ଟାଟା ହ୍ୟାରିୟରରେ, ଯେଉଁଟାକି ବହୁତ ହି ବଢ଼ିଆ ଲୁକ୍ କରୁଛି। ମୁଁ ଏବେ ଗାଡ଼ିର ବନେଟଟା ପକେଇ ଦେଇକି ଆପଣଙ୍କୁ ଗାଡ଼ିର ଇଣ୍ଟିରିୟରଟା ଦେଖାଉଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛେ ଟାଟା ହ୍ୟାରିୟର ଭିତରେ, ଯେଉଁଟାକି ଆର ଇଣ୍ଟିରିୟର ଯାହା ସବୁ ସ୍ପେସିଫିକେସନ୍ ଅଛି, ସେଗୁଡ଼ା ସବୁ ଆମେ ଜାଣିବା। ତା ପୂର୍ବରୁ ଆମେ କିଛି ଗୋଟେ ନଜର ପକାଇବାର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଜିନିଷ ଉପରେ, ଯେଉଁଟା ମାନେ ଆମ ଭାଇମାନଙ୍କୁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିଲା ଗାଡ଼ି ଯେତେବେଳେ ଆମେ ଦେଖିବାକୁ ଯାଇଥିଲୁ, ସେଇଟା ହେଉଛି ଆର ସନରୁଫ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ପଛ ଯାଏଁ ପୁରା ଖୋଲୁଛି। ଆଉ ଏଇଟା ହେଉଛି ଗାଡ଼ିର ସବୁଠାରୁ ଆଟ୍ରାକ୍ଟିଭ୍ ମାନେ ଜିନିଷଟା। ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ତ ଆପଣଙ୍କୁ ଆର ଟାୟାର୍ସ ଗୁଡ଼ା ଲାଗିବ। ତ ଯେଉଁ ଟାୟାର୍ସ ଗୁଡ଼ା ଆପଣ ଦେଖିପାରୁଥିବେ, ଫର୍ଚୁନର ଯେଉଁ ମ୍ୟାସିଭ୍ ଟାୟାର୍ସ ରହୁଛି, ଯେଉଁ ଅଫ୍ ରୋଡ଼ିଂ ପାଇଁ ଯେହେତୁ ଆମେ ପ୍ରିଫର କରୁଛେ ସବୁଠୁ ଚଉଡ଼ା ଆଉ ମୋଟା ଟାୟାର ଗୁଡ଼ା, ତ ସେଇ ସବୁ ସେମ୍ ଜିନିଷ ଆମେ ଏଇ ହ୍ୟାରିୟରରେ ଦେଖିବାକୁ ପାଇପାରିବା। ତ ଏବେ ଚାଲ ଦେଖିବା, ମୁଁ ଭାଇଙ୍କୁ କହିବି, ମୋ ବଡ଼ ଭାଇଙ୍କୁ, ସେ ଟିକେ ଗାଡ଼ିର ଇଣ୍ଟରନାଲ ଫିଚର୍ସ ଉପରେ ଟିକେ ବ୍ରିଫଲି ଆମକୁ ଟିକେ ବୁଝେଇ। ତ ଭାଇ ଏବେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ଟାଟା ହ୍ୟାରିୟର ଇଣ୍ଟରନାଲ ଫିଚର୍ସ ଉପରେ ଟିକେ ମାନେ ସବୁ ବ୍ରିଫଲି ଟିକେ ବୁଝେଇ ଦେବେ ଯେ କ'ଣ କ'ଣ ଆର ଫିଚର୍ସ ଅଛି। ଷ୍ଟାର୍ଟିଂ ଆମେ କରିବା ଆମର ଏଇ ସନରୁଫ୍ ଉପରେ। ତ ସନରୁଫ୍ର ଏଇସବୁ କିସ୍ ଗୁଡ଼ା ଯେଉଁଟା ଆପଣ ଦେଖିପାରୁଥିବେ। ତ ଭାଇ, ଏଇ ଯେଉଁ କିଟା, ଏଇଟା କ'ଣ ପାଇଁ?
ଏଇଟା ଆମର ଏଇ ଯୋଉ ସନରୁଫର ଯୋଉ ସେଟ୍ଟା, ସେଟା ବ୍ୟାକ୍ ଯିବ। ବୁଝିଲ ତ?
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସେ ଗୋଟେ କିରେ ସନରୁଫ୍ର ଯେଉଁ ସେଡ୍ଟା ଆମେ ପୁରାପୁରି ବ୍ୟାକ୍ କରିପାରିବା।
ଆମେ ଚାହିଁଲେ ବି ଟିଲ୍ଟ କରିପାରିବା, ଅଧା ଖୋଲିକି ରଖିପାରିବା।
ଆଚ୍ଛା, ତ ଆମେ ଟିଲ୍ଟ ବି କରିପାରିବା ତାକୁ ଅଧା।
ବାହାରକୁ ବାହାର।
ତା ପାଇଁ ଭାଇ କୋଉ କିଟା? ଏଇ କିଟା? ଆଚ୍ଛା, ପୁରା ଖୋଲିବାକୁ ହେଲେ?
ପୁରା ଖୋଲିବାକୁ।
ଆଚ୍ଛା ଭାଇ, ଆର ସେକେଣ୍ଡାରୀ ଗ୍ଲାସଟା ଯେଉଁ ରହୁଛି, ସେଇଟା ଖୋଲୁଛି କି ନାହିଁ?
ନାଇଁ, ସେକେଣ୍ଡାରୀ ଗ୍ଲାସ୍ ଖୋଲୁନି।
ଆଚ୍ଛା, ସେକେଣ୍ଡାରୀ ଗ୍ଲାସଟା ଖୋଲୁନି।
ନା।
ଆଚ୍ଛା, ହଉ। ଏଇଟା ହେଉଛି ଟାଟା ହ୍ୟାରିୟର ଡ୍ରାଇଭିଂ ସିଟ୍ଟା। ଏବେ ମୁଁ ଭାଇଙ୍କୁ ନେକ୍ସଟ ସିଟ୍କୁ ପଠେଇ ଦେଇଛି, ତାକି ମୁଁ ଯାହା ବି କ୍ୱେଶ୍ଚିନ୍ ପଚାରିବି ଟାଟା ହ୍ୟାରିୟର ବିଷୟରେ, ସେ ଟିକେ ରିପ୍ଲାଏ ଦେଇପାରିବେ। ତ ଫାଷ୍ଟ ମୁଁ ମାଷ୍ଟର ଡୋର୍ ଉପରେ ଆପଣ ଟିକେ ନଜର ପକାଉଛି। ଏଇଠି ଆପଣ ସବୁ କିସ୍ ଗୁଡ଼ା ଦେଖିପାରୁଥିବେ, ସବୁ ଡୋର୍ ଲକ୍, ହ୍ୟାଣ୍ଡେଲ୍ ଲକ୍ ଆପଣ ଏଇଠୁ କଣ୍ଟ୍ରୋଲ କରିପାରିବେ। ଆଉ ଏବେ ଆର ଡିସପ୍ଲେ ଉପରେ ଟିକେ ନଜର ପକାଇବା। ତ ଡିସପ୍ଲେ ଯେମିତି ଆପଣମାନେ ଦେଖିପାରୁଥିବେ, ଆର ସବୁ ଦେଇଛି ଆମର ସ୍ପିଡ଼ କେତେରେ କ'ଣ ଯିବ, ସେଇ ସବୁ ଫୁଲି ଅଟୋମେଟେଡ଼ ଡିସପ୍ଲେ ଆମକୁ ଦେଖିବାକୁ ମିଳିପାରୁଛି ଏଥିରେ। ଏଥିରେ ଆପଣଙ୍କୁ ଫୁଏଲ୍ କାପାସିଟି ଅନୁସାରେ କେତେ କିଲୋମିଟର ଆପଣଙ୍କ ଡ୍ରାଇଭ୍ ହେଇପାରିବ, ସେ ଜିନିଷ ବି ଦେଖାଉଛି। ଆର ଷ୍ଟେରିଂ ଉପରେ ଯଦି ଆମେ ନଜର ପକାଇବା, ଏଇଟା ପୁରାପୁରି ବହୁତ ହି ପାୱାରଫୁଲ୍ ଷ୍ଟେରିଂ ରହୁଛି। ସବୁ ସର୍ଟକଟ୍ କିସ୍ ଗୁଡ଼ା ବି ଏଇଠି ସବୁ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା କଲ୍ ଫଲ୍ ପାଇଁ, ଏଇଟା Bluetooth connectivity, volume up down ପାଇଁ ଯଦି ମ୍ୟୁଜିକ୍ ଫ୍ୟୁଜିକ୍ କିଛି ବି ବଜାଉଛନ୍ତି। ଆଉ ବାକି ଢେର ସାରା ଫିଚର୍ସ କିଛି ଦେଇଛି।
କ୍ରୁଜ୍ କଣ୍ଟ୍ରୋଲ ସବୁ।
ତ ଏଇଟା ଆକ୍ଚୁଆଲି ଗାଡ଼ି ଉପରେ ମୋ ଫର୍ଷ୍ଟ ଭିଡ଼ିଓ, ତ କିଛିଟା ମୁଁ ଟିକେ ଲ୍ୟାକ୍ କରିପାରେ, ତଥାପି ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିବି ଗାଡ଼ି ଉପରେ, ଯେହେତୁ ଏଇଟା ଫର୍ଷ୍ଟ ଭିଡ଼ିଓ। ତ ଏଇଟା ତ ମ୍ୟୁଜିକ୍ ପ୍ଲେୟରଟା ବହୁତ ହି ବଡ଼ ଡିସପ୍ଲେ ଦେଇଛି, ଟଚ୍ ବି ଠିକ୍ ଅଛି।
ଆଉ ଆର ଏସି ଭେଣ୍ଟ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ସବୁଠୁ ବେଷ୍ଟ ଜିନିଷ ହେଉଛି ଟପ୍ ଏଣ୍ଡ ଭେରିଏଣ୍ଟର ଆପଣଙ୍କୁ ସିକ୍ସ ଏୟାର ବ୍ୟାଗ୍ସ ମିଳୁଛି, ମାନେ ଚାରିପଟେ ଆପଣଙ୍କୁ ଏୟାର ବ୍ୟାଗ୍ସ ଦେଖିବାକୁ ମିଳିପାରୁଥିବ। ତ ସେଫ୍ଟିର କିଛି ବି ମାନେ କଞ୍ଜୁସି ନାହିଁ। ଟାଟା କମ୍ପାନୀଟା ଜଣାଯାଏ ତାର ଡ୍ୟୁରେବିଲିଟି, ତାର ମାନେ ଯେଉଁ ବିଲ୍ଡ କ୍ୱାଲିଟିକୁ ନେଇକି, ଆଉ କଷ୍ଟମର ସେଫ୍ଟି ପାଇଁ ପୁରାପୁରି ଧ୍ୟାନ ରଖାହେଇଛି। ତ ଆପଣ ଇଭେନ୍ ପଛରେ ବି ଆପଣଙ୍କୁ ଦୁଇଟା ଏୟାର ବ୍ୟାଗ୍ସ ଦେଖିବାକୁ ମିଳିପାରିବ। ତ ସବୁ ଜିନିଷ ବଢ଼ିଆ ଦେଇଛି। ଆଉ ଏଇଟା ଯେହେତୁ ଟପ୍ ଏଣ୍ଡ ଭେରିଏଣ୍ଟଟା, ଆର ଗିୟରଟା ଫୁଲି ମାନେ ପିଓରଲି ଅଟୋମେଟେଡ୍ ଗିୟରଟା, ଯେଉଁଟାକି ଏବେ ଭାଇ ଆମକୁ ବୁଝେଇବେ। ତ ଭାଇ, ୟାର ଗିୟରଟା ଫୁଲି ଅଟୋମେଟେଡ୍ ଗିୟରଟା, ତ ୟାର ଫଙ୍କସନ୍ କେମିତି କ'ଣ ଟିକେ ବୁଝେଇଦେବେ।
ଯେମିତିକି ଆପଣ ଦେଖୁଛନ୍ତି parking mode, rear mode, normal, drive mode. ଗାଡ଼ି ଡ୍ରାଇଭ୍ ମୋଡ୍ରେ ରଖିଲେ ଗାଡ଼ି ତାର ଡ୍ରାଇଭ୍ କରିବ।
ମାନେ ଆମକୁ ଏଥିରେ ପର୍ଟିକୁଲାରଲି କିଛି ଗିୟର ହିଁ ଦେବାର ନାହିଁ। ଯଦି ଆମେ ପାର୍କିଂ କରୁଛେ, ନର୍ମାଲି ଆମକୁ ଆକୁ ଖାଲି ପାର୍କିଂରେ ରଖିବାର ଅଛି, କି ରିୟରକୁ ଯଦି ଆମେ ନେଉଛେ ତ ରିୟରରେ ରଖିବାର ଅଛି, କି ଗାଡ଼ିଟାକୁ ନ୍ୟୁଟ୍ରାଲ କରିବାର ଅଛି ଯଦି ନ୍ୟୁଟ୍ରାଲରେ ଆମେ ରଖିଲେ, ତ ସେତିକି ହେଲା କାମ। ଆଉ ବାକି ନର୍ମାଲି ଆମେ ଯେମିତି କହୁଛେ, ସ୍କୁଟିରେ ଆମେ ଯେମିତି ଏକ୍ସିଲେଟର ମୋଡ଼ିଲେ ଗାଡ଼ି ଯାଏ, ଯେମିତିକି ମୋର ଆଉ ଜଣେ ଭାଇ ଅଛନ୍ତି, ସେ ମୋତେ କହୁଥିଲେ, ତ ସେଇ ସେମ୍ ଟାଇପ୍ର ହିଁ ଫିଚର୍ସ ଆପଣଙ୍କୁ ଦେଖିବାକୁ ମିଳିପାରିବ। ତ ଭାଇ, ଆଉ ଗୋଟେ ଜିନିଷଟା ହେଉଛି, ଆପଣମାନେ ଆକ୍ଚୁଆଲି ମାନେ ଆଗରୁ ପ୍ଲାନ୍ ହେଇଥିଲା ଯେ ଏମ୍ଜି ହେକ୍ଟର ପାଇଁ ମୁଁ ଆପଣମାନଙ୍କୁ କହୁଥିଲି, କିନ୍ତୁ ଆପଣମାନେ ସବୁ ଜିନିଷ ପ୍ରିଫର କଲା ପରେ ଆପଣ ଟାଟା ହ୍ୟାରିୟର ହିଁ କାହିଁକି ନେଲେ? ତ ତା ବିଷୟରେ କିଛିଟା କହିବେ ଭାଇ।
The first and foremost thing which we ought to go for this vehicle is, at a first, it's a brand of Tata, which is known for its quality and robust quality, build quality. And the second thing is this is the first Indian, ଆପଣ କହିପାରିବେ, vehicle which is made with the platform of Land Rover. Land Rover platform ଏଟା ବନା ହେଇଛି। ଆପଣ ୟାର ଇଣ୍ଟେରିୟର ହଉ କି ଏକ୍ସଟେରିୟର ପାର୍ଟ ଦେଖନ୍ତୁ, ଆପଣ ସେଟା ଫିଲ୍ କରିପାରିବେ କି yes, it's Indian made Rover, okay. ତ ଥାର୍ଡ ପାର୍ଟ ହେଲା କ'ଣ, ଏଇ ଯେଉଁ ଅଟୋମେଟିକ୍ରେ ବି ଆପଣ ଦେଖିପାରୁଥିବେ ଡିଫରେଣ୍ଟ ସବୁ ଡ୍ରାଇଭ୍ ମୋଡ୍ସ ଗୁଡ଼ାକ ଅଛି, ୱେଟ୍ ମୋଡ୍ ଅଛି, ଡ୍ରାଏ ମୋଡ୍ ଅଛି, ସ୍ପୋର୍ଟସ୍ ମୋଡ୍ ଅଛି, ଯୋଉଟାକି ଆପଣ ଆପଣଙ୍କର ସିଚୁଏସନକୁ ନେଇକରି ଆପଣ ଡିସିସନ୍ ନେଇପାରିବେ କି ଆପଣ ଯଦି ୱେଟ୍ ମୋଡ୍ ଅଛି କି ବର୍ଷା ପଡ଼ୁଛି, ତାହେଲେ ଆପଣ ୱେଟ୍ ମୋଡ୍ରେ ଗଲେ, ସୋ that କି ଆପଣଙ୍କର ଗାଡ଼ିର ଯେଉଁ ରୋଡ୍ର ଯେଉଁ ଗ୍ରିପ୍ଟା ଅଛି, ସେ ସେଭଳିଆ ଷ୍ଟ୍ରଙ୍ଗ ରହିବ।
ଆଚ୍ଛା ଭାଇ, ଗୋଟେ ଜିନିଷ ଭାଇ, ସେଇ ଯୋଉ ଫିଚର୍ସଟା ଆପଣ କହିଲେ, ସେଇଟା ହେଉଛି ଏଇଟା ନା?
ଏକ୍ଜାକ୍ଟଲି। ଦେଖନ୍ତୁ, ତିନିଟା ପଏଣ୍ଟ ଅଛି। One, two, three. One is for sport mode, this one is for your, what you say, wet mode.
Wet mode, sports mode.
ଆଉ ସେକେଣ୍ଡ ଜିନିଷ ହେଲା, ଥାର୍ଡ ଜିନିଷ ହେଲା କ'ଣ, ୟା ଦେହରେ ଯଦି ଆପଣ ଯଦି
Economy drive mode activated.
ଆଚ୍ଛା, ତ ଏଇଥିରେ ଇକୋନୋମି ଆଉ ପାୱାର ମୋଡ୍ ବି ଦେଇଛି।
Activated.
ୟା।
ଆଚ୍ଛା।
ଆଉ ସେକେଣ୍ଡ ଜିନିଷ ହେଲା, ଆପଣ ଯଦି ୟା ଦେହରେ ଯଦି ଫିଲ୍ କରିବାକୁ ଚାହୁଁଛନ୍ତି, ଯୋଉ ମ୍ୟାନୁଆଲ ଥ୍ରିଲ୍ ବି ନେବାକୁ ଚାହୁଁଛନ୍ତି, you can get a manual thrill also. ଆପଣ ଜଷ୍ଟ ଏ ଗାଡ଼ିଟାକୁ ବ୍ୟାକ୍ କରିକି ଏପଟ ସାଇଡ୍ କି ଯୋଉ ଏଟାକୁ ନେଲେ, ଲିଭରଟାକୁ ନେଲେ, ତାପରେ ଆପଣଙ୍କୁ ଖାଲି ଆରପିଏମ୍ ର ସ୍ପିଡ ହିଁ ବଢ଼ିବାର ଅଛି, ଅଟୋମେଟିକଲି ସେ ତମଙ୍କର ମାନେ ଗିୟର ଚେଞ୍ଜ ହେଇଯିବ ୱିଥ୍ the speed. ତ ଇଏ ଗୋଟେ ମାନେ ଇନୋଭେସନ ଅଛି ୟା ଦେହରେ। ଆଉ ବାକି ତ ଆପଣ ଦେଖିଲେ ଓଭରଅଲ୍ ସବୁ ପାନାରୋମିକ୍ ସନରୁଫ୍ ଆଣ୍ଡ ଇଏ ପୁରା ମାନେ it's a feel good vehicle and you will not, what you can say, you will never regret after buying this vehicle. That is what I can say.
ତ ଭାଇ, ଏଇ ଯୋଉ ଟପ୍ ଏଣ୍ଡ ଭେରିଏଣ୍ଟଟା ଯୋଉ ଆମେ ନେଲେ, ତ ଆର ପ୍ରାଇସ୍ ପାଖାପାଖି ପଡ଼ିଗଲା around 24 lakhs?
Around 24 lakhs plus minus some negotiations, it depend upon the customer.
ଆଚ୍ଛା, ତ 24 ଲାକ୍ସରେ it is value for money.
It's purely value for money. It's Indian Land Rover.
ତ ଏବେ ଦର୍ଶକ ବନ୍ଧୁ, ମୁଁ କ'ଣ କରିବି, ଏବେ ଟିକେ ପଛକୁ ଯିବି, ଆପଣମାନଙ୍କୁ ମୁଁ ମାନେ ଦେଖେଇବି ଯେ ଆର ଯୋଉ ସ୍ପେସ୍ଟା କେତେ କ'ଣ ଅଛି, ସବୁ ଆମେ ଦେଖିବା। ତ ଏବେ ମୁଁ ପଛକୁ ଯାଇକି ଭିଡ଼ିଓଟା ରେକର୍ଡ କରୁଛି। ଆଉ ଗାଡ଼ିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଯୋଉଟାକି ବହୁତ ହି I catching ରହୁଛି। ଯେମିତିକି ଆମେ ଫ୍ଲାଇଟ୍ସ ମାନଙ୍କରେ ଦେଖିଥିବେ, ତାର ହ୍ୟାଣ୍ଡ ବ୍ରେକ୍ ଗୁଡ଼ା ମାନେ କେମିତି ମାନେ ଗୋଟେ ହ୍ୟୁଜ୍ ସାଇଜ୍ର ଥାଏ, ସେମିତି ଆମ ହ୍ୟାରିୟରରେ ବି ଦେଇଛି। ଭାଇ, ଟିକେ ହ୍ୟାଣ୍ଡ ବ୍ରେକ୍ଟା ଦେଖେଇଦେବେ। ତ ହ୍ୟାଣ୍ଡ ବ୍ରେକ୍ ଆପଣ ଦେଖିପାରୁଥିବେ, ମାନେ ଆପଣଙ୍କୁ ଫିଲ୍ ହବ ଯେମିତି ଆପଣ ଗୋଟେ ମାନେ ନିଜେ ଗୋଟେ ପାଇଲଟ ଅଛନ୍ତି, ନିଜେ ଗୋଟେ ପର୍ସନାଲ ଫ୍ଲାଇଟ୍ରେ ଆପଣ ଯାଉଛନ୍ତି। ତ ବହୁତ ହି ମାନେ ଗୋଟେ ବଡ଼ ହ୍ୟାଣ୍ଡ ବ୍ରେକ୍ଟା ଦେଇଛି। ଡିଜାଇନଟା ବି ଆପଣମାନେ ଦେଖିପାରୁଥିବେ। ଏଇଠି ବି କପ୍ ହୋଲ୍ଡିଂ ପାଇଁ ବି ଦେଇଛି। ଆଉ ଆର ଭିତରେ ବି ଆପଣମାନଙ୍କୁ ନର୍ମାଲ ପର୍ସ ୱାର୍ସ କି ଢେର ସାରା ଚାର୍ଜିଂ ଫ୍ୟାସିଲିଟିସ୍ ବି ଦେଇଛି ୟା ଦେହରେ।
ଚାର୍ଜିଂ ଫ୍ୟାସିଲିଟିସ୍।
ତ ସବୁ ଜିନିଷ ଦେଇଛି। ଡ୍ୟାସବୋର୍ଡ ଆପଣ ଦେଖିପାରୁଥିବେ, ସେଇଠି ଡ୍ୟାସବୋର୍ଡରେ ବି ଭଲ ସ୍ପେସ୍ଟା ଅଛି। ଭାଇ, ଟିକେ ଡ୍ୟାସବୋର୍ଡଟା ଟିକେ ଖୋଲିଦେବେ। ତ ଡ୍ୟାସବୋର୍ଡ ବି ଆପଣମାନେ ଦେଖିପାରିବେ। ଡ୍ୟାସବୋର୍ଡରେ ମୁଁ କହିବିନି ଯେ ବେଶୀ ସ୍ପେସ୍ ଅଛି, କିନ୍ତୁ ବହୁତ ହି ମାନେ ଆପଣଙ୍କ ସ୍ପେକ୍ସ ହଉ କି ନର୍ମାଲ କିଛି ବୁକ୍ସ କି ନଭେଲ୍ସ ଆପଣମାନେ ଆଗରେ କ୍ୟାରି କରୁଛନ୍ତି ପଢ଼ିବା ପାଇଁ, ଯିଏ ଡ୍ରାଇଭରର ସାଇଡ୍ ସିଟ୍ରେ ବସୁଛନ୍ତି, ତ ତାଙ୍କମାନଙ୍କ ପାଇଁ ବହୁତ ହି ମାନେ କମ୍ଫର୍ଟେବଲ୍ ରହିବ ସେସବୁ ଜିନିଷ ପାଇଁ। ଆଉ ଗୋଟେ ଫର୍ଷ୍ଟ ଏଡ୍ କିଟ୍ ବି ଆମକୁ ଦେଖିବାକୁ ମିଳିପାରୁଛି ଆଗରେ। ତ ସବୁ ଜିନିଷର ବଢ଼ିଆ ଅଛି। ଆଉ ଗୋଟେ ଜିନିଷ ଉପରେ ନଜର ପକାଇବା, ଆଗରେ ଯେଉଁ ଉଡେନ୍ ଫିନିଶଟା ବି ଦେଇଛି, ସେଇଟା ବି ଗାଡ଼ିଟାକୁ ବହୁତ ହି କ୍ଲାସି କରିଛି। ମାନେ ତ ଏବେ ଆମେ ହ୍ୟାରିୟର ବ୍ୟାକ୍ରେ ଅଛେ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସ୍ପେସ୍ ଦଉଛି। ଆଉ ମାନେ ଭାଇ, ମୁଁ କହିବି ଏଇଟା କମ୍ଫର୍ଟେବଲ୍ ଲାଗୁଛି ମାନେ ବସିବାରେ, ମାନେ ଯେତିକି ବି ଦେଇଛି, ମାନେ ଧରିଦିଅନ୍ତୁ 6 ଫୁଟର ଲୋକମାନେ ବି ତ ଏଥିରେ କମ୍ଫର୍ଟେବଲି ବସିପାରିବେ ନା?
Easily sit and relax easily. You can see the way, the posture which I'm sitting now. So you can easily have a view of it. You can see the leather quality also. Okay, you can see the boot space also. It's very massive boot space. Okay, and you can see the storage equipments also.
ତ ଏଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ଷ୍ଟୋରେଜ୍ ପାଇଁ ବି ମାନେ ଆପଣ ଯଦି ଫ୍ୟାମିଲି ସହିତ ବି ଯାଉଛନ୍ତି, ତ କିଛି ବି ମାନେ ଲ୍ୟାଗ୍ ନାହିଁ। ଆପଣଙ୍କୁ ବଞ୍ଚ ଅଫ୍ ସ୍ପେସ୍ ମିଳୁଛି। ତା ସହିତ ଆପଣଙ୍କୁ ସିଟ୍ରେ ଆପଣଙ୍କୁ କିଛି କଫି ଅଫି ବି ପିଇବାର ଅଛି, ତ ତା ପାଇଁ ପ୍ରପର ହୋଲ୍ଡର ବି ଦେଇଛି ଏଥିରେ। ତ ଆପଣମାନେ ଆରାମସେ ପଛରେ ମାନେ ବସିକି ଏନ୍ଜୟ କରିପାରିବେ। ତ ଏବେ ମୁଁ ଆପଣମାନଙ୍କୁ ଆର ପଛ ଡିକିଟା ଦେଖେଇବି ଯେ କେତେ ମ୍ୟାସିଭ୍ ସ୍ପେସ୍ ଆ ଦେହରେ ଅଛି। ତ ଚାଲ, ପଛ ଡିକିଟା ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ପଛ ସ୍ପେସ୍ଟା ମାନେ କେତେ ମାନେ ବହୁତ ରହୁଛି। ମାନେ ତକରିବନ ଭାଇ, ମୁଁ କହିବି ଏଇଥିରେ ମାନେ ଆମେ କେତେଟା ଲଗେଜ ରଖିପାରିବା? ବଡ଼ ଟ୍ରଲି କେତେଟା ଜାଗା ହେଇଯିବ?
ବଡ଼ ଟ୍ରଲି not less ଦେନ୍ ଦୁଇଟା ବଡ଼ ଟ୍ରଲି, ଗୋଟେ ମିଡ଼ିୟମ୍ ସାଇଜ୍ ଟ୍ରଲି, ତିନିଟା ଆରାମସରେ ଆରେଞ୍ଜ ହେଇଯିବ।
ତ ଯେମିତିକି ଆପଣମାନେ ଜାଣିଥିବେ ଯେ ଭିଆଇପିର ହଉ କି ଆମେରିକାନ ଟୁରିଷ୍ଟର ହଉ, ତାର ବଡ଼ ଟ୍ରଲି ଗୁଡ଼ା ଆରାମସେ 2ଟା ଖଣ୍ଡେ ରହିପାରିବ। ଆହୁରି ଛୋଟ ଲଗେଜ ରଖିବା ପାଇଁ ବି ବହୁତ ହି ମାନେ ସ୍ପେସ୍ ଅଛି। ତ ଆମେ କହିବା ଯେ ଭେକେସନ୍ ପାଇଁ ଏ ଗାଡ଼ିଟା ନେଇକି ଗଲେ ବହୁତ ହି ବଢ଼ିଆ ରହିବ।
ପ୍ଲସ୍ ତାର ବି ଯଦି ଆଉ କିଛି ଛୋଟ ଜିନିଷ ବି ଯଦି ହବ, ସେଇଟା ହେଲା ଦେଖି ଆପଣ ଛୋଟ ଜିନିଷ ବି ଯଦି ହବ, ଆପଣ ଏଠି ବି ଲଗେଜ ରଖିପାରିବେ।
ତ ଇଭେନ୍ ଆପଣମାନେ ଜାଣିପାରୁଥିବେ ଯେ ଯାହା ସବୁ ଛୋଟ ଛୋଟ ମାନେ ଯଦି ଛୋଟ ପିଲାମାନେ କିଏ ଅଛନ୍ତି, ତ ତାଙ୍କ ପାଇଁ ଖାଇବା ପିଇବା ହଉ କି ଜୋତା ଫୋତା ହଉ, କିଛି ମିଟିଂ ପାଇଁ ବି ଯାଉଛନ୍ତି, ତ ତାକୁ ବି ଏଇସବୁ ଜାଗାରେ ଆପଣମାନେ ରଖିପାରିବେ। ଏଇଟା ଗୋଟେ ଏକ୍ସଟ୍ରା ଷ୍ଟୋରେଜ ଦେଇଛି।